ଫ୍ରେଣ୍ଡସ୍, ଟ୍ରାଫିକ କନେଷ୍ଟବଳରେ ଯେଉଁମାନେ ଫର୍ମ ପକାଇଥିଲେ 56ଟା ପୋଷ୍ଟ ପାଇଁ, ଏକ୍ଜାମ ଡେଟ୍ ଏବଂ ଆଡମିଟ୍ କାର୍ଡ ଆସିଯାଇଛି। OSSC official notice ଦେଇଛି, ମୁଁ ଆପଣଙ୍କୁ ଶୋ କରାଇବି। ସେକେଣ୍ଡରେ ଆପଣଙ୍କୁ କହିବି ଯେ ଜେନେରାଲ ଆୱାରନେସ୍ରେ ଯେଉଁ 100ଟା କ୍ୱେଶ୍ଚନ୍ ଅଛି, ସେ 100ଟା କ୍ୱେଶ୍ଚନ୍ ପାଇଁ ଆମେ ଏଇ ଭିଡ଼ିଓରେ ଜାଣିବା ଯେ କ'ଣଟା ପଢ଼ିବା ଯେତିକି ଇମ୍ପୋର୍ଟାଣ୍ଟ, ତାଠାରୁ ଅଧିକ ଇମ୍ପୋର୍ଟାଣ୍ଟ କ'ଣଟା ନ ପଢ଼ିବା। ତ ମୁଁ ଆପଣଙ୍କୁ ପର୍ଟିକୁଲାର ଦେଖେଇଦେବି, ଯେଉଁ 100ଟା କ୍ୱେଶ୍ଚନ୍ ଆସିବ, 100ଟା କ୍ୱେଶ୍ଚନ୍ ଆପଣ କେମିତି ଗୋଟେ ପ୍ଲାନିଂରେ ପାସ୍ କରିବେ ଆଉ ଯେତିକି ଦିନ ଟାଇମ୍ ରହିଲା କ'ଣଟା ପଢ଼ାପଢ଼ି କଲେ ପାସ୍ କରିବେ ଆଉ ଜେନେରାଲ ଆୱାରନେସ୍ରେ 100ଟା କ୍ୱେଶ୍ଚନ୍ 100 ମାର୍କ ରହିଛି, ତାହା ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ପ୍ରଥମେ ଆମେ ଜାଣିବା ଯେ ଏହାର ଏକ୍ଜାମ ଡେଟ୍ ଏବଂ ଆଡମିଟ୍ କାର୍ଡ। ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ଭିଡ଼ିଓ ସମସ୍ତଙ୍କୁ ସେୟାର କରିଦେବେ, ଯେଉଁମାନେ ଟ୍ରାଫିକ କନେଷ୍ଟବଳ ପକେଇଥିବେ ଜାଣିପାରିବେ। ଓକେ, 18 ଜୁନରେ ଟ୍ରାଫିକ କନେଷ୍ଟବଳ ପାଇଁ ନୋଟିସ୍ ଆସିଯାଇଛି, ଯେଉଁଥିରେ କି ଉଲ୍ଲେଖ ଅଛି ଯେଉଁ ଆପଣମାନେ ଯେଉଁ ଫର୍ମ ପକାଇଥିଲେ, ସେ ଫର୍ମ ଏକ୍ଜାମଟି 30 ଜୁଲାଇ 2022ରୁ 31 ଜୁଲାଇ 2022 ତାରିଖ ହେବ ଏବଂ ରିଟିନ୍ ଏକ୍ଜାମ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। 100 ମାର୍କ, 100 କ୍ୱେଶ୍ଚନ୍, ଦେଢ଼ ଘଣ୍ଟା ଟାଇମ୍ ରହିବ, ମାଇନସ୍ ମାର୍କିଂ ରହିବ, ଜେନେରାଲ ଆୱାରନେସ୍ ରହିବ। ଜେନେରାଲ ଆୱାରନେସ୍ ମାନେ ଯେ ଜେନେରାଲ ଆୱାର ବା ଜିକେ ବା ଜେନେରାଲ ଆୱାରନେସ୍ରୁ ଖାଲି କ୍ୱେଶ୍ଚନ୍ ଆସିବ, ସେୟା ନୁହଁ। ସେଥିରେ କୋଉଥିରେ କୋଉଥିରେ କ'ଣ ମ୍ୟାଥମେଟିକ୍ସ ଆସିବ, କ'ଣ କେତେ ମାର୍କରେ କ୍ୱେଶ୍ଚନ୍ ଆସିବ, ମୁଁ ଆପଣଙ୍କୁ କହୁଛି। ତାପରେ ଜାଣି ରଖନ୍ତୁ, ଆଡମିଟ୍ କାର୍ଡ ଆପଣ ଡାଉନଲୋଡ୍ କରିବେ 19/7/2022ରୁ। ଆପଣମାନେ ୟୁଜର ଆଇଡି ପାସୱାର୍ଡ ଦେଇକି OSSC ସାଇଟ୍ରେ ଆପଣମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବେ। ଏବେ ଆମେ ଜାଣିବା ରିଟିନ୍ରେ କ'ଣ କ୍ୱେଶ୍ଚନ୍ ଆସିବ। ପ୍ରଥମେ ଜାଣି ରଖନ୍ତୁ, ଆପଣଙ୍କୁ ଥ୍ରୀ ଟାଇମ୍ସ ପିଲାଙ୍କୁ ମାତ୍ର ରଖିବ। 56 ଇଣ୍ଟୁ ଥ୍ରୀ ଟାଇମ୍ସ ପିଲାଙ୍କୁ ହିଁ ରଖିବ ରିଟିନ୍ ପରେ ଫିଜିକାଲ ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଥ୍ରୀ ଟାଇମ୍ସ ପିଲା, ମାନେ 56ଟା ପୋଷ୍ଟ, ପୋଷ୍ଟ କମ୍ ଅଛି, ଆପଣଙ୍କର କଟ୍ ଅଫ୍ ହାଇ ଯିବ। ଏବଂ ଜେନେରାଲ ଆୱାରନେସ୍ରେ ଯେଉଁ କ୍ୱେଶ୍ଚନ୍ ଆସିବ, ଆପଣଙ୍କର ଇଂଲିଶରେ 20 ମାର୍କ, ଓଡ଼ିଆରେ 20 ମାର୍କ। ଆପଣ ଚାହିଁଲେ 70 ମାର୍କରେ, ଆପଣ ହାର୍ଡଲି 70 ମାର୍କ ହିଁ ଏଥିରେ ସିଲେକ୍ସନ୍ ଯିବ, 70 ମାର୍କରୁ ଅଧିକ ଯିବ ନାହିଁ। ଓକେ, ତେବେ 70 ମାର୍କ ଯଦି ରଖନ୍ତି ନା ଆପଣ, 70 ମାର୍କରୁ ଅଧିକ ଆପଣ ମାର୍କ ରଖୁଛନ୍ତି, 100% ଆପଣଙ୍କର ହେଇଯିବ ଚାକିରି। ଏବଂ ଜେନେରାଲ ଇଂଲିଶ, ଜେନେରାଲ ଓଡ଼ିଆ ଜଣେ ପିଲା ଯଦି ଚାହିଁବ ଆରାମସେ ରଖିପାରିବ। ସେଥିରେ କୋଉଥିରେ କ୍ୱେଶ୍ଚନ୍ ଅଛି ମଧ୍ୟ କହିବି। ସମସ୍ତେ ସବୁବେଳେ ଜାଣି ରଖନ୍ତୁ, ପଢ଼ିବା କ'ଣ ଇମ୍ପୋର୍ଟାଣ୍ଟ, ତା ଅପେକ୍ଷା ନ ପଢ଼ିବା କ'ଣ ଇମ୍ପୋର୍ଟାଣ୍ଟ ବି ଅଧିକ। ତେବେ ଜେନେରାଲ ଇଂଲିଶରେ 20ଟା କ୍ୱେଶ୍ଚନ୍, ଜେନେରାଲ ଓଡ଼ିଆ ଲାଙ୍ଗୁଏଜରେ 20ଟା କ୍ୱେଶ୍ଚନ୍, ଆପ୍ଟିଚ୍ୟୁଡ୍ ମାନେ ଆପଣଙ୍କର ମ୍ୟାଥମେଟିକ୍ସରେ 15ଟା କ୍ୱେଶ୍ଚନ୍ ଏବଂ ରିଜନିଂରେ 15ଟା କ୍ୱେଶ୍ଚନ୍ ଏବଂ ଜିକେରେ କ୍ୱେଶ୍ଚନ୍ 15ଟା, 30ଟା କ୍ୱେଶ୍ଚନ୍। ଜିକେଟାକୁ ଯଦି ଆପଣ ଛାଡ଼ନ୍ତି, ବର୍ତ୍ତମାନ ଯଦି ଆପଣ ଜମାରୁ ପଢ଼ାପଢ଼ି କରୁନାହାନ୍ତି, ଯଦି ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ତେବେ ଏଇଥିରୁ ଯଦି ଆପଣ ପଢ଼ାପଢ଼ି କରନ୍ତି, ଏଇଥିରେ କୋଉ କୋଉ ପଏଣ୍ଟରେ ପଢ଼ାପଢ଼ି କରିବେ ମୁଁ ଆପଣଙ୍କୁ କହିଦେଉଛି। ସେଇ ପଏଣ୍ଟରେ ପଢ଼ାପଢ଼ି କରିବେ, ସେଇ ହିସାବରେ ହିଁ କ୍ୱେଶ୍ଚନ୍ ଆସିବ। ଯଦି ଆପଣ ଏଇ 70 ମାର୍କ ଠିକ୍ କରିଦେଉଛନ୍ତି ମଧ୍ୟ, ଜିକେ ଆପଣ ନ ପଢ଼ିଲେ ବି ଆପଣଙ୍କର ହେଇଯିବ। କିନ୍ତୁ ତଥାପି ଆପଣ ସବୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବେ। ମାଇନସ୍ ମାର୍କିଂ ଅଛି, ତେବେ ଯୋଉଟା ଠିକ୍ ଲାଗିବ ଆପଣଙ୍କୁ ସେଇଟା ଚେଷ୍ଟା କରିବେ। ଓକେ, ତ ବର୍ତ୍ତମାନ ଯେଉଁ ପଢ଼ିବାର ସିଷ୍ଟମଟା କେମିତି ରହିବ, ସବୁଗୁଡ଼ାକ ମେଟ୍ରିକ ଲେବୁଲରେ ହିଁ କ୍ୱେଶ୍ଚନ୍ ଆସିବ, ଅଧିକ କିଛି ନୁହଁ। ତେବେ ମେଟ୍ରିକ ଲେବୁଲରେ ଯଦି କ୍ୱେଶ୍ଚନ୍ ଆସିବ, ଆପଣ ଇଂଲିଶରେ କ'ଣ ପଢ଼ିବା ଉଚିତ? ଯୋଉଟା ଦେଇଛି ଆପଣ ସେତିକି ପଢ଼ିବେ। ଯୋଉଟା ଆପଣ ପ୍ରଥମେ ଜାଣନ୍ତୁ, ଯୋଉଟା ଇମ୍ପୋର୍ଟାଣ୍ଟ, ପଢ଼ିବା ଇମ୍ପୋର୍ଟାଣ୍ଟ ଅପେକ୍ଷା ନ ପଢ଼ିବା କୋଉଟା ଇମ୍ପୋର୍ଟାଣ୍ଟ ସେଇଟା ଜାଣନ୍ତୁ। ଆପଣ ଟେନ୍ସରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ତେବେ ଟେନ୍ସ ରିଲେଟେଡ୍ ଆପଣ ପଢ଼ିବେ। ଆକ୍ଟିଭ ଆଣ୍ଡ ପେସିଭ୍ ଭଏସରେ କ୍ୱେଶ୍ଚନ୍ ଆସିବ, ସେଥିରେ ପଢ଼ିବେ। କମନ୍ ଏରର ଉପରେ କ୍ୱେଶ୍ଚନ୍ ଆସିବ, ପଢ଼ିବେ। କେମିତି ପଢ଼ିବେ ମଧ୍ୟ ମୁଁ ଆପଣଙ୍କୁ କହିଦେବି, ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏବଂ କନେକ୍ଟର୍ସ ଅଛି, ଟାଇପ୍ସ ଅଫ୍ ସେଣ୍ଟେନ୍ସ ଅଛି, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ଅଛି, ଆଣ୍ଟୋନିମ୍ସ ଆଣ୍ଡ ସିନୋନିମ୍ସ ଅଛି ଏବଂ ପ୍ରନାଉନ୍ସିଏସନ୍, ପ୍ରିପୋଜିସନ୍, କମ୍ପ୍ରିହେନସନ୍। କମ୍ପ୍ରିହେନସନ୍ ମାନେ ଯେଉଁଟା ଆପଣଙ୍କର ପ୍ୟାସେଜ ଆସିବ। ଓକେ, ତ ଏଇ ଯେତିକିଟା ସବଜେକ୍ଟ, ଯେତିକିଟା ଟପିକ୍ କୁହାଗଲା, ସେତିକିଟା ଟପିକ୍ ଉପରେ ଯଦି ଆପଣ ସାଧାରଣତଃ କ୍ଲିୟର ହେଇକି ଆସନ୍ତି, ବର୍ତ୍ତମାନ ଯଦି ଆପଣ 20 ମାର୍କ ପାଇଁ ଏଇ ଯେଉଁ ଜିନିଷ, ଏଇଟା ଯେତିକି ଆପଣ ଟେନ୍ସଟେ ପଢ଼ିଲେ ବା ଆକ୍ଟିଭ ପାସିଭ୍ ଭଏସଟେ ପଢ଼ିଲେ, ଏଟା ଚେଞ୍ଜ ହେବ ନାହିଁ। ଯେମିତି ଜିକେ ଚେଞ୍ଜ ହେଇଯାଏ, କରେଣ୍ଟ ଆଫେୟାର ଚେଞ୍ଜ ହେଇଯାଏ, ସେମିତି ହେବ ନାହିଁ। ତେବେ ଏଟା ହେଲା ଇମ୍ପୋର୍ଟାଣ୍ଟ, ଏତିକି ହିଁ ପଢ଼ିବେ। ଓକେ, ଏହା ବ୍ୟତୀତ ଅଧିକ କିଛି ପଢ଼ିବା ଉଚିତ ନୁହଁ। ଯେଉଁ ଜାଣିଲେ କ'ଣଟା ନ ପଢ଼ିବେ ଜାଣିଲେ ଇଂଲିଶରେ ଏବଂ କ'ଣଟା ପଢ଼ିବେ ଆପଣ ଜାଣିଲେ, ସେଇଟାକୁ ଆପଣ ଯଦି ବହିରୁ ପାଆନ୍ତୁ ବା ଆପଣ ନେଟ୍ରେ ପାଆନ୍ତୁ, ଯୋଉଠୁ ପାଆନ୍ତୁ, ଏତିକିଟା ଜିନିଷ ଶିଖି ଦିଅନ୍ତୁ ବାସ୍। ସେକେଣ୍ଡ ରହିଲା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ 20 ମାର୍କ। ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କ ଟ୍ରାନ୍ସଫର୍ମେସନ ଅଫ୍ ୱାର୍ଡସ୍, ଯୋଉଟା noun to adjective and adjective to noun, ଯୋଉଟାକି ଆପଣଙ୍କର ଯୌଗିକ, ମୌଳିକ, ଏସବୁ ବାହାର ଯୋଉ ରହିଲା, ଏଇଟା ଆପଣ ପଢ଼ିବେ। ଏବଂ ତା ସହିତ ସନ୍ଧି, ସମାସ ଏବଂ ଆଣ୍ଟୋନିମ୍ସ, ସିନୋନିମ୍ସ, ବିପରୀତ ଶବ୍ଦ, correction of common errors, okay, words, idioms and phrases ଏବଂ ତଦ୍ଧିତ, କୃଦନ୍ତ, ଓକେ, ତା ସହିତ ଫ୍ରେଜେସ୍, ଏତିକିଟାକୁ ହିଁ ଆପଣ ପଢ଼ାପଢ଼ି କରିବେ। ଇଏ ଆପଣ 40 ମାର୍କରେ ହେଇଗଲା। 40 ମାର୍କ ପରେ ଆପଣଙ୍କର ମ୍ୟାଥମେଟିକ୍ସରେ 15 ମାର୍କ। ମ୍ୟାଥମେଟିକ୍ସରେ କ'ଣଟା ପଢ଼ିବେ, କେତେଟା ସବଜେକ୍ଟ ଉପରେ ପଢ଼ିବେ ଦେଖନ୍ତୁ। ଏଟା ପରସେଣ୍ଟେଜ, ଆଭରେଜ ଦୁଇ ଏବଂ ଟାଇମ୍ ଆଣ୍ଡ ୱାର୍କ ତିନି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଚାରି ଏବଂ ଏଥିରେ ରେସିଓ ଆଣ୍ଡ ପ୍ରପୋର୍ସନ ପାଞ୍ଚ। ତେବେ ପାଞ୍ଚ ତିରି ଆପଣଙ୍କର ପ୍ରତ୍ୟେକଟିରେ ତିନି ତିନିଟା ସବଜେକ୍ଟ କ୍ୱେଶ୍ଚନ୍ ଆସିବ, ନିଶ୍ଚିତ ଆସିବ ଏବଂ 15 ମାର୍କ। ତେବେ ଆପଣ ଜାଣିଗଲେ, ଆପଣ ପରସେଣ୍ଟେଜ ମେଟ୍ରିକ ଅନୁସାରେ ପରସେଣ୍ଟେଜଟା ରେଡି ହେବେ, ଆଭରେଜଟା ରେଡି ହେବେ, ଟାଇମ୍ ଆଣ୍ଡ ୱାର୍କ ରେଡି ହେବେ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ରେଡି ହେବେ, ରେସିଓ ଆଣ୍ଡ ପ୍ରପୋର୍ସନ ରେଡି ହେବେ। ଯଦି ଆପଣ ପଢ଼ାପଢ଼ି ପାଇଁ କେହି ନାହାନ୍ତି ବା ଆପଣ ପଢ଼େଇ ପାରୁନାହାନ୍ତି ବା ଆପଣ ପଢ଼ି ପାରୁନାହାନ୍ତି, ବୁଝି ପାରୁନାହାନ୍ତି, ନେଟ୍ରେ ଡାଇରେକ୍ଟ ମାରନ୍ତୁ ପରସେଣ୍ଟେଜ, ପରସେଣ୍ଟେଜ ବାହାରିବ। ଦଶମ ଶ୍ରେଣୀରେ ହଜାର ହଜାର ଷ୍ଟୁଡେଣ୍ଟ ମାନେ ଟିଚର ପଢ଼େଇଛନ୍ତି, ଆପଣ ସେତିକିଟାକୁ ବହୁତ କମ୍ ଟାଇମ୍ରେ କେବଳ ଗୋଟେ ଗୋଟେ ଟପିକ୍ ଉପରେ କ୍ଲିୟର ହୁଅନ୍ତୁ, ଏଠି ଆପଣଙ୍କ 15 ମାର୍କ ହେଇଯିବ। ତେବେ ଆପଣ 40 ମାର୍କ, ଇଏ 15 ମାର୍କ, ତେବେ ଏଠି ଆପଣ 55 ମାର୍କ ପାଇଲେ। ତା ସହିତ ଆପଣଙ୍କୁ ରିଜନିଂ ଯୋଉଟା ଚେଞ୍ଜ ହେବନି, ମୁଁ ଯେତେଟା କହୁଛି ଯୋଉଟା ଚେଞ୍ଜ ହେବନି, ଆପଣ ପଢ଼ିଲେ ମାନେ ଯେତେ ପ୍ରକାର ତାର ବୁଲେଇବା ଲାଗି ଅଙ୍କ ଆସିଲେ ବି ସୁଦ୍ଧା ଆପଣ ପରସେଣ୍ଟେଜ ପଢ଼ିଛନ୍ତି ମାନେ ସେଇ ହିସାବରେ କରିଦେବେ। ତାପରେ ରହିଲା ମେଣ୍ଟାଲ ଏବିଲିଟି। ମେଣ୍ଟାଲ ଏବିଲିଟି ବା ରିଜନିଂ। ରିଜନିଂରେ କ'ଣ ଆସିବ? ସିରିଜ। ଆପଣ ସିରିଜଟାକୁ ଯଦି ଭଲ ଭାବରେ ବୁଝିଗଲେ, ତେବେ ସିରିଜରେ ଯେତେ ପ୍ରକାର ଯେମିତି କ୍ୱେଶ୍ଚନ୍ ଆସିଲେ ବି କରିଦେବେ। ଓକେ, ତାପରେ ଡାଇରେକ୍ସନ ରହିଲା, ସେନ୍ସ ଟେଷ୍ଟ ରହିଲା, coding and decoding, blood relation। Blood relation ତ ଆପଣ ଜାଣିଥିବେ, ବାପାର ମାମାର ପୁଅ କ'ଣ ହବ କ'ଣ ନାହିଁ, ସେଗୁଡ଼ା ସବୁ ଆସେ। ଓକେ, ପଜଲ, ସିଟିଂ ଆରେଞ୍ଜମେଣ୍ଟ ଏବଂ ଇଣ୍ଟରେଷ୍ଟିଂ ମିସିଂ କ୍ୟାରେକ୍ଟର, ଏତିକିଟା ଆସିବ। ବହୁତ ଇଜି। ଆପଣମାନେ ଏତିକିଟା ସବଜେକ୍ଟ ଉପରେ ଯଦି 15ଟା କ୍ୱେଶ୍ଚନ୍ ଅଛି, ଗୋଟେ ଗୋଟେ ସବଜେକ୍ଟ ଉପରେ ଦୁଇ ଦୁଇଟା ମାର୍କ ଆସିବ, ସାତ ଆଠଟା ଅଛି, ତେବେ ଏଇଟାକୁ ଆପଣ ପଢ଼ିଦେବେ। ଲାଷ୍ଟରେ ରହୁଛି ଆପଣଙ୍କର, ଯଦି ଆପଣ ପଢ଼ାପଢ଼ି କରିନାହାନ୍ତି ଜମା, ତାହେଲେ ଏଇ ଯୋଉ ଚାରିଟା ସବଜେକ୍ଟ କହିଲି, ସେଇଥିରେ ଆପଣ ପଢ଼ାପଢ଼ି କରିଦେବେ। ଲାଷ୍ଟରେ ଆପଣଙ୍କୁ ଏଇ ଜିକେଟା ପଢ଼ାପଢ଼ି କରିବେ। ଯଦି ଆପଣ ପଢ଼ାପଢ଼ି କରୁଛନ୍ତି, ସବୁକୁ ଭଲ ଭାବରେ ଦେବେ, ଟାଇମ୍ ଦେବେ। ତେବେ ଦେଖନ୍ତୁ, ଜିକେଟା ଯୋଉ 30 ମାର୍କ, 30 ମାର୍କ ପାଇଁ କ'ଣ ରହିଛି? ହିଷ୍ଟ୍ରି ଅଫ୍ ଇଣ୍ଡିଆରୁ କ୍ୱେଶ୍ଚନ୍ ଆସିବ ଏବଂ ଓଡ଼ିଶା ଏବଂ ଇଣ୍ଡିଆ ହିଷ୍ଟ୍ରିରୁ କ୍ୱେଶ୍ଚନ୍ ଆସିବ। ଜୋଗ୍ରାଫି ଅଫ୍ ଇଣ୍ଡିଆ ଆଣ୍ଡ ଓଡ଼ିଶାରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ପଲିଟି, ଯୋଉଟା ଇଣ୍ଡିଆନ୍ ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସରୁ କ୍ୱେଶ୍ଚନ୍ ଆସିବ। କରେଣ୍ଟ ଇଭେଣ୍ଟ ଏବଂ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ, ବର୍ତ୍ତମାନ ନ୍ୟାସନାଲ କ'ଣ ଘଟୁଛି ଇମ୍ପୋର୍ଟାଣ୍ଟ, ଇଣ୍ଟରନ୍ୟାସନାଲ କ'ଣ ଘଟୁଛି, ଏଗୁଡ଼ା ସବୁ କରେଣ୍ଟ ଆଫେୟାର ସବୁ ଯୋଉଟା ଆଜିକାଲିର ପେପର ସବୁ ବାହାରିଥାଏ ସେଇଟା। ଏବଂ ତାପରେ ବହି ଏବଂ ଅଥର, କୋଉ ବହି କେବେ କିଏ ବାହାରିଲା ଏବଂ ସେ ବହିର ରାଇଟର କିଏ, ତାହା ଆସିବ। ଫେମସ୍ ରିଭର, କୋଉ ନଈ କୋଉଠି କ'ଣ ଅଛି, ସେ ନଈରୁ କ୍ୱେଶ୍ଚନ୍ ଆସିବ। ଟେମ୍ପୁଲ ଆଣ୍ଡ ୱାଇଲ୍ଡ ଲାଇଫ ସାଙ୍କଚୁଆରୀ, ଯୋଉଟାକି ଆପଣଙ୍କର ଟେମ୍ପଲ, ଯୋଉ ମନ୍ଦିର କୋଉଠି କ'ଣ ଅଛି ଏବଂ ତା ସହିତ ୱାଇଲ୍ଡ ଲାଇଫ୍ ମାନେ ସେଟା ମଧ୍ୟ ଆସିବ, ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ଏବଂ କଣ୍ଟ୍ରି ଏବଂ କ୍ୟାପିଟାଲ, କରେନ୍ସି, ଏଥିରୁ କ୍ୱେଶ୍ଚନ୍ ଆସିବ। ସ୍ପୋର୍ଟସ ଆଣ୍ଡ ଆୱାର୍ଡ ଏବଂ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ। ମୁଁ ସବୁବେଳେ କହିଥାଏ, ଜିକେଟା ଗୋଟେ ଭାଷ୍ଟ ସବଜେକ୍ଟ। ଯଦି ସର୍ଟକଟ୍ରେ ପାସ୍ କରିବା ପାଇଁ ଚାହୁଁଛନ୍ତି, ଏ ପାଞ୍ଚଟାକୁ ସବୁବେଳେ ସବୁ ଏକ୍ଜାମରେ ଲାଗିବ। ତା ସହିତ ଆପଣ ଏଇ ଜିକେ ପାଇଁ ଆପଣ ପେପର ପଢ଼ିବା ପାଇଁ ପଡ଼ିବ ଏବଂ ଜିକେରେ ବହି ଆସୁଛି ଲୁସେଣ୍ଟ ଜିକେ, ତାକୁ ମଧ୍ୟ ପଢ଼ାପଢ଼ି କରିବେ, ଆପଣଙ୍କର ଏଟା ଆରାମସେ ହେଇପାରିବ। ତେବେ ଆମେ ଜାଣିଲେ ଯେ କ'ଣଟା ପଢ଼ିଲେ ଆମେ ଟ୍ରାଫିକ କନେଷ୍ଟବଳଟେ ପାଇପାରିବା। ଏବଂ ଏଥର ଯେଉଁ ପୋଷ୍ଟ ଅଛି, ମାତ୍ର 56ଟା ପୋଷ୍ଟ ଅଛି। 56ଟା ପୋଷ୍ଟରେ ଇଣ୍ଟୁ ଥ୍ରୀ, ଓକେ, ତେବେ 150 ଛତିରି 18, 168ଟା ପୋଷ୍ଟ ପାଇଁ ହିଁ କେବଳ ପିଲା 168 ଜଣ ହିଁ ରହିବେ। ଓକେ, 168 ପିଲା ରହିବେ। ଏଇ 168 ପିଲା ପାଇଁ ବର୍ତ୍ତମାନ ଫର୍ମ ପକାଇଛନ୍ତି, ହଜାର ହଜାର ପିଲା ପକାଇଛନ୍ତି। ତେବେ ସେ ରିଟିନ୍ରେ ମାତ୍ର 168ଟା ପିଲାଙ୍କୁ ରଖିବ। ତ ଯେଉଁମାନେ ଜଷ୍ଟ ମାର୍କ ରଖିବେ, 10 ମାର୍କ, 20 ମାର୍କ, 50 ମାର୍କ, 30 ମାର୍କ, ତାଙ୍କର ଚାନ୍ସ ବହୁତ କମ୍। ଯେଉଁମାନେ 60% ଏବଭ ବା 70% ଏବଭ ମାର୍କ ରଖିବେ, ସେମାନଙ୍କର ଚାନ୍ସ ଟିକେ ରହୁଛି। ତେବେ 168 ଜଣ ପିଲା ମାତ୍ର ରହିବେ। ସେଥିପାଇଁ ଆପଣମାନଙ୍କୁ ମେଟ୍ରିକ ଲେବୁଲରେ କ୍ୱେଶ୍ଚନ୍ ଆସିବ। ବେଶୀ ମାନେ ହଡ଼ବଡ଼ ହବାର ନାହିଁ। ଆପଣମାନେ ପଢ଼ାପଢ଼ି କରିକି ବର୍ତ୍ତମାନ ଯେତିକିଟା ଟାଇମ୍ ଅଛି, ସେତିକି ଟାଇମ୍ ଭିତରେ ବି ଆପଣ ରେଡ଼ି ହେଇପାରିବେ। ଗୋଟେ ଗୋଟେ ସବଜେକ୍ଟ ଉପରେ ଆରାମସେ ବୁଝିପାରିବେ। ବହୁତ ସାରା ମାନେ ଅଛନ୍ତି। ଆଉ ଗୋଟେ କଥା ହେଲା, ଆପଣମାନେ ଭାବିବେ ଯେ ଆମକୁ କିଏ ଗୋଟେ କ୍ୱେଶ୍ଚନ୍ 50 100 ତିଆରି କରିଦେଲା, ଆମେ ସେଇଟା ପଢ଼ିବୁ ହବ। ଆରେ ସେଇଟା କ୍ୱେଶ୍ଚନ୍ ପଢ଼ିବା ଅପେକ୍ଷା ଆପଣଙ୍କୁ ବୁଝିବାଟା ଦରକାର। ବୁଝିବା ଆପଣ ଓଡ଼ିଆ ଲାଙ୍ଗୁଏଜଟା, ଆପଣ ଇଂଲିଶଟା, ମ୍ୟାଥମେଟିକ୍ସଟା, ପରସେଣ୍ଟେଜ ମ୍ୟାଥମେଟିକ୍ସରେ ଗୋଟେ ବୁଝିଗଲେ ଯେତେ ପ୍ରକାର ଯୋଉ କ୍ୱେଶ୍ଚନ୍ ବି ଆସିଲେ ବି ଆପଣ ଆରାମସେ କରିପାରିବେ। ଓକେ, ଇଏ ଥିଲା ପୁରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ସାଙ୍ଗସାଥିକୁ ସେୟାର କରିଦେବେ। ଏଇ ଯୋଉ PDF ଫାଇଲଟା ମୁଁ ଏଫଏମ୍ ମନୋଜ ଟେଲିଗ୍ରାମରେ ଛାଡ଼ି ଦେଇଛି ଏବଂ ଟେଲିଗ୍ରାମରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଟେଲିଗ୍ରାମରେ ମୁଁ ଏଇ ଯେଉଁ ଟ୍ରାଫିକ କନେଷ୍ଟବଳଟା ହିଁ ଛାଡ଼ିଛି। ତ ଆପଣମାନେ ତାର PDF file ଆପଣମାନଙ୍କ ପାଖରେ ଥିବ ଯଦି ପଢ଼ିପାରିବେ, ନଚେତ ଆପଣ ଏହାକୁ ମଧ୍ୟ ସେୟାର କରିଦେବେ ଏବଂ ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି, ତ ଆପଣମାନେ ପଢ଼ିପାରିବେ। ତେବେ ଆଜି ପାଇଁ ରହୁଛି।